କାରାପାଡି ଗ୍ରାମରେ ଏବେ ଝାଡ଼ାବାନ୍ତି ଆତଙ୍କ। ଗୋଟାଏ ଦିନରେ 12 ଆକ୍ରାନ୍ତଙ୍କୁ ନେଇ ଭୟଭୀତ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତର କାରାପାଡି ଗ୍ରାମରେ ଗୋଟାଏ ଦିନ ମଧ୍ୟରେ 12 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 12 ଆକ୍ରାନ୍ତଙ୍କ ମଧ୍ୟରେ 9 ଜଣ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରୁ କାରାପାଡି ଗ୍ରାମର ଜଣକ ପରେ ଜଣେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ 9 ଜଣ ଝାଡ଼ାବାନ୍ତି ଆକ୍ରାନ୍ତରେ ଚିକିତ୍ସିତ ହେଉଥିବା ବେଳେ ଗାଁରେ 3 ଜଣ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିବା ଗ୍ରାମବାସୀ କହିଛନ୍ତି। କେଉଁ କାରଣରୁ ଗ୍ରାମବାସୀ ଏଭଳି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, ତାକୁ ନେଇ ଚିନ୍ତାରେ। ବର୍ତ୍ତମାନ ସୁଦ୍ଧା କାରାପାଡି ଗ୍ରାମର ବାଙ୍ଗାରୀ ପାଲକ ବୟସ 70, ଲଳିତା କଲକ ବୟସ 25, ମୂର୍ତ୍ତା କଲକା ବୟସ 45, ଇନ୍ଦ୍ର କଲକା ବୟସ 45, ସିଙ୍ଗାରୀ ଜାଗାରଙ୍ଗା ବୟସ 58, ଚାନ୍ଦିନୀ କଲକା ବୟସ 35, ପୁରନ୍ତ ଉଲ୍ଲାକା ବୟସ 22, ରାଜୀବ କଲକା ବୟସ 26 ଓ କୋଟିଆ କଲକା ବୟସ 35 ସମେତ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 9 ଜଣ ଚିକିତ୍ସିତ ହେଉଥିବା ବେଳେ ଘରେ ରହି 3 ଜଣ ଚିକିତ୍ସିତ ହେଉଛନ୍ତି। କାରାପାଡି ଗ୍ରାମରେ ଗୋଟାଏ ଦିନରେ ଏଭଳି ଝାଡ଼ାବାନ୍ତି ବ୍ୟାପିବା ପରେ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ଯେଉଁମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଘରେ ରହିଛନ୍ତି, ସେମାନଙ୍କୁ ମେଡିକାଲ ଆଣିବା ବ୍ୟବସ୍ଥା କରାଯାଉଛି। ଡାକ୍ତରୀ ଟିମ୍ ଗ୍ରାମର ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ଏମାନଙ୍କ ରିପୋର୍ଟ ଦେବା ପରେ କେଉଁ କାରଣରୁ ଗ୍ରାମରେ ଏଭଳି ଝାଡ଼ାବାନ୍ତିରେ ଶିକାର ହୋଇଛନ୍ତି, ତାହାର କାରଣ ଜଣାପଡ଼ିବ ବୋଲି ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଅଂଶୁ ପ୍ରଭା ଚୌଧୁରୀ ସୂଚନା ଦେଇଛନ୍ତି। ବେଣୁଧର ଖୋସଲାଙ୍କ ରିପୋର୍ଟ, ପ୍ରତିକାର ଟିଭି।